ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ କାଳବୈଶାଖୀର ତାଣ୍ଡବରେ ଉପୁଡ଼ିଲା ଘରର ଛପର, ଭାଙ୍ଗିଲା ଗଛ। ଆଜି ଅପରାହ୍ନ ସମୟରେ କାଳବୈଶାଖୀ ପ୍ରଭାବରେ ବୁଡ଼ାଗୁଡ଼ା ପଞ୍ଚାୟତର କିରଖାଲ ଗ୍ରାମର ଧର୍ମେନ୍ଦ୍ର କାଡରାଙ୍କ ଘରର ଟିଣ ସମ୍ପୂର୍ଣ୍ଣ ଭାବରେ ଉଡ଼େଇଥିବା ବେଳେ କଲ୍ୟାଣସିଂହପୁର ପଞ୍ଚାୟତର ଇନ୍ତାଲିଗୁଡ଼ା ଗ୍ରାମର ହେକକା ବୁଦୁରୁ ଓ ବଡ଼ତର ସାହିର ରୋହିଦାସ ଗଡରିଆ, ଭୀମବ୍ରତା ଓ ଘାସିବ୍ରତା, ପୁଇଗୁଡ଼ାର ପ୍ରସାଦ ଗାଣ୍ଠା, ଧାମୁଣିପଙ୍ଗା ପଞ୍ଚାୟତର ଡମଲିମା ବିହାରୀ ଭାତ୍ରିଆ, ସୁଶାନ୍ତ କୌଶଲ୍ୟା, ପ୍ରଶାନ୍ତ କୌଶଲ୍ୟା, ପଦ୍ମା ଭ୍ରତାଙ୍କ ଘରର ଛାତ ଉଡ଼ାଇ ନେଇଥିବା ବେଳେ ନିମ୍ବ ଗଛ ରବୀନ୍ଦ୍ରନାଥ ଜେନାଙ୍କ ଘର ଉପରେ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ସେମାନଙ୍କୁ ସମସ୍ତ ଜିନିଷପତ୍ର ବର୍ଷାରେ ଓଦା ହୋଇଯାଇଛି। ଉକ୍ତ ଖବର ପାଇ ସ୍ଥାନୀୟ ସରପଞ୍ଚ ଗୌତମ ବାଲି ପ୍ରତ୍ୟେକ ଘର ଘର ବୁଲି ଦେଖିବା ସହ ରାଜସ୍ୱ ଅଧିକାରୀଙ୍କୁ ସୂଚନା ଦେଇଛନ୍ତି। ଉକ୍ତ ଖବର ପାଇ ରାଜସ୍ୱ ଅଧିକାରୀ ସତ୍ୟଜିତ ଦାସ ପ୍ରତ୍ୟେକ ଘର ଘର ବୁଲି ଦେଖିବା ସହ ସେମାନଙ୍କୁ ପଲିଥିନ୍ ଯୋଗାଇଥିବା କହିଛନ୍ତି। କଲ୍ୟାଣସିଂହପୁରରୁ ଅରବିନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।